ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସର ଟିକେଟ୍ ବିବାଦ ପଦାରେ ପଡ଼ିଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଉଷ୍ମତା ବୃଦ୍ଧି ପାଇ ଚାଲିଛି। କଂଗ୍ରେସର ଜଳେଶ୍ୱର ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସ ଟିକେଟ୍ ହାତେଇବା ପରେ ପୁରୁଣା କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଘଟଣାର ସମାଧାନ ପାଇଁ ଏଆଇସିସିର ଏକ ପ୍ରତିନିଧି ଦଳ ଜଳେଶ୍ୱର ଗସ୍ତରେ ଆସି ମଧ୍ୟ କୌଣସି ସମାଧାନ କରିବାରେ ଅସମର୍ଥ। ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଅଡ଼ି ବସିଛନ୍ତି ଅସନ୍ତୋଷ ଗୋଷ୍ଠୀ।
2019 ସାଧାରଣ ନିର୍ବାଚନ ପାଇଁ ଟିକେଟ୍ ଆଶାୟୀ ଆଶା ଓ ଆଶଙ୍କାରେ। ତେବେ ଏହାରି ଭିତରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ବିଧାନସଭା ପ୍ରାର୍ଥୀ ଭାବେ ସମାଜସେବୀ ସୁଦର୍ଶନ ଦାସଙ୍କୁ ଟିକେଟ୍ ମିଳିଛି। ସୁଦର୍ଶନ ଦାସ ଯିଏକି ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଆବାହକ ଭାବେ ସାରା ଓଡ଼ିଶାରେ ପରିଚିତ। ଟିକେଟ୍ ପାଇବା ପରେ ସୁଦର୍ଶନ ଦାସଙ୍କ ସାଥୀ ସମର୍ଥକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଜଳେଶ୍ୱର କଂଗ୍ରେସ ଅଫିସରେ ବହୁ ନେତା, କର୍ମୀ ଓ ଶୁଭେଚ୍ଛୁ ପହଞ୍ଚି ଶୁଭକାମନା ଜଣାଇଥିଲେ।
ମୁଁ ଯେତିକି ଖୁସି ନୁହଁ, ମୁଁ ଭାବୁଛି ଜଳେଶ୍ୱରବାସୀ ଏବଂ କଂଗ୍ରେସ ଦଳର ସାଥୀ, ସମର୍ଥକ, ସହଯୋଗୀ, ନେତୃତ୍ୱ ଏମାନେ ସମସ୍ତେ ଖୁସି। ରାହୁଲ ଗାନ୍ଧୀ ଏଆଇସିସିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ନିରଞ୍ଜନ ପଟ୍ଟନାୟକ, ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆମେ ଯେତେ ଲୋକଙ୍କ ସାଥିରେ କଥା ହେଇଛୁ, ଲୋକଙ୍କ ଭିତରେ ଯେଉଁ ଖୁସିର ଲହରୀ ଏବଂ ନିଶ୍ଚିତ ଭାବରେ ଗାଁରୁ ଲୋକେ ବାହାରିବା ଆରମ୍ଭ କରିବେ। କଂଗ୍ରେସ ଲୋକ ଯେଉଁ ଚୁପଚାପ ଭାବରେ ବସି ଯାଇଥିଲେ, ଗୋଟେ ଲିଡରସିପ୍ ଯେଉଁ କ୍ରାଇସିସ୍ ଥିଲା, ନେତୃତ୍ୱର ଯେଉଁ କ୍ରାଇସିସ୍ ଥିଲା, ସେଟା ଆଉ ରହିବ ନାହିଁ।
ଅନ୍ୟପଟେ ସୁଦର୍ଶନଙ୍କ ପ୍ରାର୍ଥୀତ୍ୱକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଳେଶ୍ୱର କଂଗ୍ରେସର କିଛି ପୁରୁଣା ନେତା ଓ କର୍ମୀ। ସେମାନେ ତାଙ୍କୁ ପରିବର୍ତ୍ତନ କରିବାକୁ ପିସିସି ଓ ଏଆଇସିସି ପାଖରେ ଦାବି କରିଛନ୍ତି। ଏହାକୁ ନେଇ ରାଜପୁର ପଞ୍ଚାୟତଠାରେ କଂଗ୍ରେସର ବିଦ୍ରୋହୀମାନଙ୍କର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଶାୟୀ ପ୍ରାର୍ଥୀ ମଧୁସୂଦନ ଦାସ ଓ ତପନ ଦାସଙ୍କ ସହିତ ପ୍ରତି ପଞ୍ଚାୟତର ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସମାବେଶରେ ସୁଦର୍ଶନ ଦାସଙ୍କ ପ୍ରାର୍ଥୀ ପଦକୁ ବିରୋଧ କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ଯଦି ପିସିସି ପକ୍ଷରୁ ଟିକେଟ୍ ପ୍ରତ୍ୟାହାର କରାନଯାଏ, ତେବେ ଆଗାମୀ ଏହି କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରତି ପଞ୍ଚାୟତରେ ବିରୋଧ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସର ହକ୍ ପାଇଁ ଲଢ଼େଇ କରି ଆସୁଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ ସମୂହ ସହଯୋଗ କରିବେ ବୋଲି କହିଛନ୍ତି।
ଆସିଛନ୍ତି, ଆମ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ନୁହନ୍ତି। ତେଣୁ ତାଙ୍କୁ କୌଣସି ପରିସ୍ଥିତିରେ ବିଧାୟକ ପ୍ରାର୍ଥୀ ରୂପେ କଂଗ୍ରେସର ଏଠି ଉପସ୍ଥିତ ଥିବା ସବୁ ପଞ୍ଚାୟତର 49ଟା ପଞ୍ଚାୟତର କର୍ମକର୍ତ୍ତା, ନେତୃତ୍ୱ ଏବଂ ବ୍ଲକ ସ୍ତରୀୟ ନେତୃତ୍ୱ, ଜିଲ୍ଲା ସ୍ତରୀୟ ନେତୃତ୍ୱ ସମସ୍ତଙ୍କର ସେଇ ଗୋଟିଏ ନିଷ୍ପତ୍ତି, କୌଣସି ପରିସ୍ଥିତିରେ ତାଙ୍କୁ ପ୍ରାର୍ଥୀ ହିସାବରେ ଆମେ ଗ୍ରହଣ କରିପାରିବୁ ନାହିଁ।
ମାନେ ତାଙ୍କର ଯେଉଁ ବିରୋଧାଭାସଟାକୁ ଜାରି ରଖିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଦଳକୁ ଆମେ କେମିତି ମଜବୁତ କରି ସଂଗଠନକୁ ସଂଗଠିତ ଢଙ୍ଗରେ ରଖିବୁ। ଲୋକେ କେତେବେଳେ ବି ଫିଲ୍ ନ କରନ୍ତୁ ଯେ ଦଳର କର୍ମୀକୁ ଉପେକ୍ଷା କରୁଛି। ତାଙ୍କ ମନରେ ଯେଉଁ ଧାରଣା ରହୁଛି, ଯେଉଁ ଅସନ୍ତୋଷ ରହୁଛି, ସେ ଅସନ୍ତୋଷକୁ କେମିତି ଦଳର ହାଇକମାଣ୍ଡ ଦୂର କରିପାରିବେ ସେ ବାବଦରେ ଦଳର ହାଇକମାଣ୍ଡ ନିଶ୍ଚିତ ଭାବରେ ବିଚାର କରିବେ ବୋଲି କର୍ମୀମାନଙ୍କର ବିଶ୍ୱାସ, ଆମର ମଧ୍ୟ ବିଶ୍ୱାସ।
ଦେଖିବାକୁ ବାକି ରହିଲା ଏ ବିବାଦର ଶେଷ ପରିଣତି କ'ଣ ହେଉଛି। ନିର୍ବାଚନ ସମୟରେ କଂଗ୍ରେସର ଦଳୀୟ କନ୍ଦଳ ବିରୋଧୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେବନି ତ? ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
Paradip ଉଦୟବିହାରବାସୀଙ୍କ ନିଦ ହଜାଇଲାଣି କଳିଙ୍ଗ କାଲସିନର କାର୍ବନ କମ୍ପାନୀ। କେତେବେଳେ କାରଖାନାରୁ କଳାଗୁଣ୍ଡ ଉଡ଼ି ଭାତ ହାଣ୍ଡିରେ ପଶୁଛି ତ ପୁଣି କେତେବେଳେ କାରଖାନାରେ ଛୋଟମୋଟ ବିସ୍ଫୋରଣ ଘଟୁଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
ଏ ହେଉଛି ପାରାଦୀପ ଉଦୟ ବିହାରରେ ଥିବା କଳିଙ୍ଗ କାଲିସ୍ନର କାର୍ବନ କମ୍ପାନୀ। ଏହି କମ୍ପାନୀ ଯୋଗୁଁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହାସହ ସ୍ଥାନୀୟ ଲୋକଙ୍କ ଜୀବନ ପ୍ରତି ଅଧିକ ବିପଦ ରହିଥିବା ଅଭିଯୋଗ କରିଛନ୍ତି ଉଦୟ ବିହାର କଲୋନୀବାସୀ। ଗତ ଶନିବାର ରାତିରେ କାରଖାନା ଚିମିଣିରେ ବିସ୍ଫୋରଣ ଶବ୍ଦ ହୋଇଥିଲା। ଏହି ସମୟରେ ଖଣ୍ଡ ଖଣ୍ଡ କାର୍ବନ ଗୁଣ୍ଡ ଲୋକଙ୍କ ଘରେ ଆସି ପଡ଼ିଥିଲା। ଏହାକୁ ନେଇ ଏକ ପ୍ରକାର ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ।
ଏ ଗୋଟେ ବଡ଼ ଧରଣର ବମିଂ ହେଲା ଭଳିଆ ଲାଗିଲା। ଆମେ ତାପରେ ଜଷ୍ଟ ଘରୁ ବାହାରକୁ ପଳେଇ ଆସିଲା ଭିତରେ ମାନେ ନାକରେ ଏମିତି ଭାବରେ ଗ୍ୟାସ୍ ବାଜିଲା ଯେ ଆମେ କେଉଁଠି ମାନେ ଭଲ ଟିକେ ପବନ ନେବା ପାଇଁ ଆମକୁ ଦରକାର ଥିଲା। ତେଣୁ କରିକି ସମସ୍ତେ କଲୋନୀର ସମସ୍ତେ ବାହାରକୁ ଆସିଗଲେ।
କାର୍ବନ ଫ୍ୟାକ୍ଟ୍ରି ପାଖରେ ଆପଣ ରହିବେ ମାନେ କାର୍ବନ ହେଉଛି ଇଟ୍ ସେଲ୍ଫ ହାଜାର୍ଡସ୍। ତା ପାଖରେ ରହିଲା ମାନେ କ୍ୟାନ୍ସର ସୁନିଶ୍ଚିତ।
କ୍ୟାମ୍ପରେ ଥିଲୁ। କାଲି ଆମେ ହଠାତ୍ ଖାଇ ବସୁଛୁ, ଆମ ମିସ୍ତ୍ରୀ ରଡ଼ ଯେଉଁ ଛାତ ପଡ଼ିବ ବୋଲି ଆମ ରଡ଼ ବନ୍ଧା ହେଉଥିଲା। ଆମେ 10ଟା ବେଳେ କାମ ବନ୍ଦ କରିକିରି ଆସି ଖାଇ ବସୁଛୁ। ଖାଇ ବସିଲା ପରେ ହଠାତ୍ ତ ଗୋଟେ ନିଆଁ ବାହାରିକିରି ଯେମିତି ବମିଂ ହେବା ଟାଇପ୍ର ଜୋର ଆବାଜ ହେଲା। ତାପରେ ତ ଆମ ପିଲା କହିଲେ କାର୍ବନ ଗୁଣ୍ଡ କି ନିଆଁ ଉଡ଼ୁଛି, ଆଉ ବାହାରକୁ କେହି ବାହାର ନା।
ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ଭୟଭୀତ ନ ହେବାକୁ କହିଛନ୍ତି କାରଖାନା କର୍ତ୍ତୃପକ୍ଷ। ସେପଟେ କମ୍ପାନୀ ଯୋଗୁଁ ମାତ୍ରାଧିକ ପ୍ରଦୂଷଣ ହୋଇଥିବାରୁ ଏନ୍ଜିଟିର ଦ୍ୱାରସ୍ଥ ହୋଇଛନ୍ତି କଲୋନୀବାସୀ। ତେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ।
ଇଟା ଯେଉଁ ଫାୟାର ବ୍ରିକ୍ସ ଅଛି, ଫାୟାର ବ୍ରିକ୍ସ ଚାରି ଛଅଟା ଖସି ପଡ଼ିଲା। ଖସି ପଡ଼ିଲା ପରେ ସେ ଗୋଟେ ବଡ଼ ଆବାଜ ତଳକୁ ଯେତେ ଉଚ୍ଚାରୁ ପଡ଼ିଲା, ତଳୁ ଆବାଜଟା ହେଇଛି ଏବଂ ସେ ଆବାଜକୁ ଆମ ବିରୋଧୀ ପକ୍ଷମାନେ ବିଭିନ୍ନ ପ୍ରକାର ତାକୁ କଲର୍ ଦେଇ ବିଭିନ୍ନ କଥା ମିଛ ପ୍ରଚାର କରି ଆମକୁ ବଦନାମ କରିବା ପାଇଁ ଏ ଜିନିଷ ବ୍ୟବସ୍ଥା କରୁଛନ୍ତି। ସେମିତି କିଛି ହେଇନି।
ପଲ୍ୟୁସନ୍ ହିସାବରେ ଏବେ ପର୍ଯ୍ୟନ୍ତ କୌଣସି ଇଣ୍ଡଷ୍ଟ୍ରି ତ ଏବେ ପର୍ଯ୍ୟନ୍ତ ଚାଲି ନାହିଁ, ଆଉ ପଲ୍ୟୁସନ୍ର କୌଣସି ଆତଙ୍କ ହେବାର ନାହିଁ। ତ ଡେଫିନେଟଲି ଆମେ ଇନକ୍ୱାରି କଲା ପରେ ଆମେ ଡିଟେଲ୍ ଆପଣଙ୍କୁ ଜଣାଇବୁ କ'ଣ ହେଇଛି, ଆଉ ମୁଁ ବହୁତ ଜଲ୍ଦି ତାକୁ ଇନକ୍ୱାରି କରିକି ଆପଣଙ୍କୁ ରିପୋର୍ଟଟା ମୁଁ ଦେବି, ଜଣାଇବି।
ତେବେ ଏ ଦିଗରେ ପ୍ରଶାସନ କେବେ ପଦକ୍ଷେପ ନେଉଛି ତାହାକୁ ଅପେକ୍ଷା। ପାରାଦୀପରୁ ବସନ୍ତ ସାହୁ, MBC news.
Bhadrak ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଣିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଶୋଇଥିବା ବେଳେ ଘଟିଛି ଏହି ଅଗ୍ନିକାଣ୍ଡ। ଏଥିରେ 4ଟି ପରିବାରର 9 ବଖରା ଘର ସହ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଏବଂ 5ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଖବର ପାଇ ଭଦ୍ରକ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସମ୍ମିଳନୀ କକ୍ଷରେ ସିଏସ୍ସିର ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ଜିଲ୍ଲାର 200ରୁ ଅଧିକ ଭିଏଲ୍ଇ ଯୋଗ ଦେଇଥିଲେ। କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ସିଏସ୍ସିର ଅମରେଶ କୁମାର ନାୟକ, ଶୁଭେନ୍ଦୁ କୁମାର ପାଣ୍ଡିଆଙ୍କ ସମେତ ସୁବର୍ଣ୍ଣପୁର ଜିଲ୍ଲାର district manager Debayudh Mishra, area manager Rajani Ranjan Sahu ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ ବିଶେଷ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ସିଏସ୍ସି ମାଧ୍ୟମରେ ଚାଲିଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଥିଲା। ପ୍ରତ୍ୟେକ ପରିବାର 18ରୁ ଅଧିକ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ କିଭଳି ପଞ୍ଜୀକୃତ ହୋଇପାରିବେ ସେ ନେଇ କର୍ମଶାଳାରେ ଗୁରୁତ୍ୱ ଦିଆଯାଇଥିଲା।